କୁସ୍ତିକୁ ଅଲବିଦା କହିଲେ ରେସଲର ଭିନେଶ ଫୋଗଟ। ଏକ୍ସରେ କଲେ ଅବସର ଘୋଷଣା। ଅଲିମ୍ପିକ୍ସ ଫାଇନାଲରେ ଅଯୋଗ୍ୟ ଘୋଷଣା ପରେ ନେଲେ ସନ୍ନ୍ୟାସ। କହିଲେ, କୁସ୍ତି ମୋତେ ହରାଇଦେଲା, ମୁଁ ସବୁକିଛି ହରାଇଲି। ସେପଟେ ଯୁଗ୍ମ ରୌପ୍ୟ ପଦକ ପାଇଁ ନେଲେ ଆଇନର ଆଶ୍ରୟ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା। ମହାନଦୀରେ ଆସିପାରେ ବନ୍ୟା। ଆଜି ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ଦେଶବ୍ୟାପୀ ହିଂସା ଏବଂ ଶେଖ ହସିନା ହଟିବା ପରେ ଆଜିଠୁ ବାଂଲାଦେଶରେ ଅନ୍ତରୀଣ ସରକାର। ଶପଥ ନେବେ ମହମ୍ମଦ ୟୁନୁସ୍ଙ୍କ ସହ 15 ଜଣ ସଦସ୍ୟ। ସେନା ସହଯୋଗରେ କାମ ଚଳାଇବେ ୟୁନୁସ୍। ସଙ୍କଟରୁ ଦେଶକୁ ଉଦ୍ଧାର କରିବା ହେବ ବଡ଼ ଚ୍ୟାଲେଞ୍ଜ। ସେପ୍ଟେମ୍ବର 3ରେ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶାର ଗୋଟିଏ ସମେତ 9 ରାଜ୍ୟର 12 ଆସନ ଖାଲି। ଅଗଷ୍ଟ 14ରୁ ନାମାଙ୍କନ, 27 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମମତା ମହନ୍ତଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା। ବଙ୍ଗ ଦେଉନି, ୟୁପିରୁ ଆସୁନି, ପୁଣି ଆଳୁ ସଙ୍କଟ, ଦର ଟପିଲା 50। ମନ୍ତ୍ରୀ କହିଲେ, ଉତ୍ତରପ୍ରଦେଶରୁ ଆଳୁ ଆଣିବା ପ୍ରକ୍ରିୟା ତ୍ୱରାନ୍ୱିତ। ବ୍ୟବସାୟୀଙ୍କ ମତ, ଓଡ଼ିଶା ମାର୍କେଟରେ ଚାଲୁନି ଯୋଗୀ ଆଳୁ, ଗ୍ରାହକଙ୍କୁ ପସନ୍ଦ ପଶ୍ଚିମବଙ୍ଗ ଆଳୁ।